ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସୋମବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଡିସେମ୍ବର ମାସର 28 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଜିର ପ୍ରେରଣା: କେବେ କେବେ ସଂଘର୍ଷ ହିଁ ସଫଳତାକୁ ମିଠା କରିଦିଏ। ଆଜିଠାରୁ ଆମେ ସଂଘର୍ଷ ସମୟରେ ମଧ୍ୟ ଆଶା ଧରି ରଖିବା।
ଶିକାରୀଟିଏ ଶିକାର କରିବାକୁ ଯାଇ ଗୋଟିଏ ହରିଣ ମାରିଲା। ସେହି ହରିଣଟିକୁ ନେଇ ଯାଉଥିବା ବେଳେ ଥକିଯାଇ ଗଛ ଛାଇ ତଳେ ବସି ପଡ଼ିଲା। ଗଛରେ ଗୋଟିଏ ଶାରୀ ବସିଥିଲା। ହଠାତ୍ ସାପଟିଏ ବାହାରି ଶିକାରୀକୁ କାମୁଡ଼ି ଦେଲା। ସେହି ଦୃଶ୍ୟ ଦେଖି ଶାରୀ ରାମ ରାମ ବୋଲି ଦୁଇଥର କହିଲା। ଶାରୀ ତୁଣ୍ଡରୁ ରାମ ରାମ ଶବ୍ଦ ଶୁଣି ଶିକାରୀଟି ମଧ୍ୟ ଦୁଇଥର ରାମ ରାମ ଉଚ୍ଚାରଣ କଲା। ତାପରେ ଶିକାରୀଟିର ମୃତ୍ୟୁ ହୋଇଗଲା। ସେ ମରିଯିବା ପରେ ତାକୁ ନେବା ପାଇଁ ଯମଦୂତମାନେ ତତ୍କ୍ଷଣାତ୍ ପହଞ୍ଚିଗଲେ। ସେତିକିବେଳେ ବୈକୁଣ୍ଠରୁ ଭଗବାନଙ୍କ ଦୂତମାନେ ମଧ୍ୟ ପହଞ୍ଚିଲେ। ଉଭୟ ଦଳଙ୍କ ଭିତରେ ଶିକାରୀର ଜୀବାତ୍ମାକୁ କିଏ ନେବ ବୋଲି କଥା କଟାକଟି ଚାଲିଲା। ଯମଦୂତମାନେ କହିଲେ, ଏ ଜୀବନ ବହୁ ପ୍ରାଣୀଙ୍କୁ ହତ୍ୟା କରିଛି, ତେଣୁ ସେ ଯମପୁରକୁ ଯିବା କଥା। କିନ୍ତୁ ଭଗବାନଙ୍କ ଦୂତମାନେ କହିଲେ, ସେ ମରିବା ସମୟରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ମରିଛି, ତେଣୁ ସେ ବୈକୁଣ୍ଠକୁ ଯିବାକୁ ହକଦାର ଅଟେ। କିନ୍ତୁ ଏଣେ ଯମଦୂତମାନେ ମଧ୍ୟ ନଛୋଡ଼ବନ୍ଧା। ଶେଷକୁ ତାର ପାପ ପୁଣ୍ୟର ବିଚାର କରିବା ପାଇଁ ସେମାନେ ଗୋଟିଏ ତରାଜୁ ଆଣି ଗୋଟିଏ ପଟେ ତାର ସମସ୍ତ ପାପ ଓ ଅନ୍ୟପଟେ ରାମ ନାମକୁ ରଖିଲେ। ରାମ ନାମ ପାପଠାରୁ ଅଧିକ ଭାରି ହେଲା। କଥା କଟାକଟି ସରିଲା ଏବଂ ଶିକାରୀଟିର ଜୀବାତ୍ମାକୁ ନେଇ ଭଗବାନଙ୍କ ଦୂତମାନେ ବୈକୁଣ୍ଠକୁ ଚାଲିଗଲେ।